ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ବନେଇବା ଡିଜାଇନର ହାତ ପାଇଁ ମେଜରମେଣ୍ଟରେ। ଦେଖନ୍ତୁ, ଏଠି ଯେମିତି ଆମର ନେଇଛି ମୁଁ ସେଇଭଳି ଆପଣଙ୍କୁ ଲେଖିବି ଦେଖାଇ ଦେଇଛି। ଏଠି ଏବେ 1.5 ଇଞ୍ଚ ଛାଡ଼ି ଆମେ 2 ଇଞ୍ଚରେ ମାର୍କିଂ କରିବା। ତାପରେ ପୁଣି 1.5 ଇଞ୍ଚରେ ଆଉ ଗୋଟେ ମାର୍କିଂ କରିବା। ଏବେ ଯେଉଁ 2 ଇଞ୍ଚ ମଝିରେ 1 ଇଞ୍ଚ ଚଉଡ଼ାର ଏମିତି ମାର୍କିଂ କରି ଆମେ ଏଠି ଏଇ ଟାଇପ୍ର ମୁଁ ସେପ୍ ଦେଇଦେଇଛି। ଆପଣଙ୍କର ଯେମିତି ଦରକାର ଆପଣ ସେପ୍ ଦେଇପାରିବେ। ଏବେ ଦୁଇଟି ଯାକ ହାତକୁ ଆମେ ଏମିତି ତାକୁ ଉପରକୁ ସେପ୍ ଦେଇ ମାର୍କିଂ କରିଦେବା। ଏବେ ଫ୍ରେଣ୍ଡସ୍, ଆମେ ତାକୁ କଟିଂ କରିବା। ମଝିଟି ଡିଜାଇନଟି କଟିଂ କରିଦେଲେ ଏଇଟା କୁଲ୍ ହ୍ୟାଣ୍ଡସ୍ ବନା ହେବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମର ମଝିରୁ ସେପ୍ ରହିବ। ତ ସେଇ ଅନୁସାରେ ଆମର ଅସ୍ତର କପଡ଼ା ବି ଆମେ କଟିଂ କରିଦେବା। ଆପଣଙ୍କର ଏଇଭଳି ବ୍ଲାଉଜ୍ ଥିଲେ ଆପଣମାନେ ବି ବା ପ୍ଲେନ୍ ବ୍ଲାଉଜ୍ରେ ବି ଏଇ ଡିଜାଇନ୍ ବହୁତ ସୁନ୍ଦର ଦେଖାଯାଏ। ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କରି ପିନ୍ଧିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ମୁଁ ଲୁପ୍ସ ବନେଇକି ରଖିଦେଇଛି। ଲୁପ୍ସର ଭିଡ଼ିଓ ତ ଆପଣ ବହୁତ ଆଗରୁ ଦେଖିଛନ୍ତି। ଏଇଭଳି ତାକୁ 1.5 ଇଞ୍ଚ ଡିଷ୍ଟାନ୍ସରେ କାଟି ଏମିତି ସାଇଡ଼ରୁ ଟିକେ 2 ଇଞ୍ଚ 2.5 ଇଞ୍ଚ ଛାଡ଼ି ଆପଣ ଷ୍ଟାର୍ଟ କରିବେ, କାହିଁକି ଆମର ସିଲେଇରେ ବି କପଡ଼ା ଦବିଯିବ। ତାପରେ ଯେତିକି ଡିଷ୍ଟାନ୍ସରେ, ଟିକେ ବେଶୀ ନାହିଁ, ଅଧା ଅଧା ଇଞ୍ଚରୁ ଟିକେ କମ୍ ଦେଇ ଡିଷ୍ଟାନ୍ସରେ 2 ଫୋଲ୍ଡ କରି ଏମିତି ଲୁପ୍ ସବୁ ଆମେ ଆଟାଚ୍ କରିଦେବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ବୁଝିପାରିବେ। ଆପଣମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇ ବହୁତ ପଇସା ଇନକମ୍ କରିପାରିବେ ଘରେ ବସି। ଦେଖନ୍ତୁ, ଏମିତି ସେମ୍ ଡିଷ୍ଟାନ୍ସରେ ଆପଣ ଲୁପ୍ ଗୁଡ଼ିକ ଲଗେଇ ଚାଲିବେ। ତ ପ୍ରଥମରୁ 2-2.5 ଇଞ୍ଚ କେତେ ଛାଡ଼ିଦେବେ ତ ଫ୍ରେଣ୍ଡସ୍ ଠିକ୍ ରହିବ। ଆମର ଯେତେବେଳେ ସିଲେଇରେ ଆସିବ, ସେଇଥିରେ କିଛି କପଡ଼ା ଚାଲିଯିବ ଆଉ ହାତ ତଳୁ ସେତେ ଦେଖାଯାଏନି ଡିଜାଇନ୍, ତ ସେଠି ନଦେଲେ ଚଳିବ। ଏବେ ତାକୁ ସିଧା ପଟରେ ଦେଖନ୍ତୁ, ଏମିତି ରଖିକରି ଅସ୍ତରକୁ ଓଲଟା ପଟରେ ଆମେ ଏମିତି ସିଲେଇ କରିଦେବା। ପ୍ରଥମେ ଯେଉଁ ହୋଲ୍ଟି ଆମେ ଏଠି କରିଛେ, ସେ ହୋଲ୍ଟି ପ୍ରଥମେ ସିଲେଇ କରିନେବା। ଯେଉଁଠୁ ଷ୍ଟାର୍ଟ କରିଥିଲେ ତା ଆଗକୁ ଟିକେ ସିଲେଇ କରିବେ ଫ୍ରେଣ୍ଡସ୍, ନହେଲେ ସେଠୁ ଖୋଲି ଯାଇପାରେ। ଏବେ ଏଠି କଟ୍ ଲଗେଇ ଦେଇ ଆମେ କୋଣ ଦୁଇଟି ଆଗ ପ୍ରଥମେ କଟ୍ ଲଗେଇଦେବା। ତାପରେ ଏକ୍ସଟ୍ରା ଯେଉଁ ଅସ୍ତର କପଡ଼ା ଅଛି ତାକୁ କଟିଂ କରି ବାହାର କରିଦେବା। ଆପଣମାନେ ମଧ୍ୟ ଏଇଭଳି କରିନେବେ। ଯେମିତି ସହଜ ଉପାୟରେ ଆପଣମାନେ ଭଲ ଭାବରେ ଶିଖିପାରିବେ, ମୁଁ ଶିଖେଇବାକୁ ଚେଷ୍ଟା କରିଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍ ମାନେ, ଯେତିକି ଆପଣମାନେ ସବସ୍କ୍ରାଇବ୍ କରିବେ, ଯେତିକି ଭିଡ଼ିଓ ଦେଖିବେ, ମୋତେ ବି ଇଣ୍ଟରେଷ୍ଟ ଲାଗିବ, ମୁଁ ସେତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ତା ଉପରେ ଆମେ ଗୋଟିଏ ଚାପ ସିଲେଇ ପକାଇଦେବା। ଏଇଭଳି ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ଜଷ୍ଟ ତା ଉପରେ ଚାପ ସିଲେଇ ପକାଇବେ। ଯଦି ଫ୍ରେଣ୍ଡସ୍ ଆପଣ ଏଠି ଲେସ୍ ଲଗାଇବାକୁ ଚାହୁଁଥାନ୍ତି ହେଲେ ଲଗାଇ ପାରିବେ। ଯଦି ପ୍ଲେନ୍ ହାତ ଥିବ, ଏମିତି ବି ପ୍ଲେନ୍ ବି ରଖିପାରନ୍ତି କିମ୍ବା ଲେସ୍ ବି ଲଗାଇ ପାରନ୍ତି। କିନ୍ତୁ ଏଇଟା ଗୋଲ୍ଡେନର ବେଶୀ ୱାର୍କ ବି ଅଛି, ସେଥିପାଇଁ ମୁଁ ଏଠି ଲେସ୍ ଦେଇନି, ସେମିତି ପ୍ଲେନ୍ ହିଁ ଛାଡ଼ି ଦେଇଛି। ଏବେ ଫ୍ରେଣ୍ଡସ୍, ଆମେ ଏମିତି ଦେଖନ୍ତୁ, ଉପରେ ଯେଉଁ ଆମର ବ୍ଲାଉଜ କପଡ଼ାଟି ସିଧା ଥିବ ଆଉ ଅସ୍ତର କପଡ଼ାକୁ ଓଲଟେଇ ଦେବେ। ଅସ୍ତର କପଡ଼ାକୁ ଓଲଟେଇ ଦେଇ ଲୁପ୍ ଗୁଡ଼ିକ ଭିତରକୁ ରଖି ଯେମିତି ଆକାରରେ ଆମର ଥିଲା ସେଇଭଳି ଭାବରେ ଅଧା ଇଞ୍ଚ ଡିଷ୍ଟାନ୍ସରେ ଧରି ସିଲେଇ କରିଦେବେ, ଯାହାଫଳରେ କି ଆମର ଲୁପ୍ସର ଯେଉଁ ସିଲେଇ ଗୁଡ଼ିକ ବା ଏକ୍ସଟ୍ରା କପଡ଼ା ଗୁଡ଼ିକ ଆମର କଭର ସିଲେଇ ଭିତରେ ରହିଯିବ। ତ ବ୍ଲାଉଜର ଫିନିସିଂ ବି ଭଲ ଆସିବ। ଆଉ ଯଦି ହାତ ପିନ୍ଧିବା ସମୟରେ ଆପଣଙ୍କର ହାତ ପାଲଟି ହେଇଯାଏ ହେଲେ ବି ଖରାପ ଦେଖାଯିବନି ବା ସୂତା ବି ବାହାରିବନି। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ୟାକୁ କଭର ସିଲେଇ କହନ୍ତି। ଏଇଭଳି ଭାବରେ କଭର ସିଲେଇ କରିଦେବେ। ତାପରେ ଦୁଇ ସାଇଡ଼୍ରେ ଆମର ଖୋଲା ଅଛି, ହେଲେ ଏମିତି ଗୋଟେ ସାଇଡ଼୍ରୁ ଠେଲି କରି ଅଲଗା ସାଇଡ଼୍ରେ ଟାଣିଦେଲେ ଆପେ ସେ ପାଲଟି ହେଇଯିବ। ତ ଏଇଭଳି ଫ୍ରେଣ୍ଡସ୍, ଆପଣମାନେ ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର କଭର ସିଲେଇ ହେଇଗଲା। ଆପଣଙ୍କର ସବୁ ସୂତା ଆଉ ଲୁପ୍ର ଅବଶିଷ୍ଟାଂଶ ସବୁ ଭିତରୁ ରହିଗଲା। ତା ଉପରେ ଏବେ ଆମେ ଗୋଟିଏ ଚାପ ସିଲେଇ ପକାଇଦେବା। ଏଇ ଜାଗାରେ ବି ଫ୍ରେଣ୍ଡସ୍, ଯଦି ପ୍ଲେନ୍ ବ୍ଲାଉଜ୍ ଥିବ ଆପଣ ଲେସ୍ ଲଗାଇ ପାରନ୍ତି। ତ ମୁଁ ଏଠି ଲେସ୍ ବି ଦେଇନି। ତାପରେ ଆମେ ତାକୁ ପୁରା ଅସ୍ତର ସହିତ ଆଟାଚ୍ କରିଦେବା। ଏବେ ହେଇଗଲା। ଏକ୍ସଟ୍ରା ଅସ୍ତର କପଡ଼ାକୁ ଆମେ କାଟି ବାହାର କରିଦେବା। ତ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଖାଲି ଦେଖିଦେଉଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯେଉଁ ନୂଆ ଭାଇ ଭଉଣୀମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଛୁଞ୍ଚି, ବଡ଼ ଛୁଞ୍ଚି ସାହାଯ୍ୟରେ ସୂତା ଲଗେଇ ସେ ଆମେ ଏଠି ରେଡ଼ିମେଡ଼ର ଡୋରି ନେଇଯାଇଛି। ଯଦି ଆପଣ ଥିବ ବ୍ଲାଉଜ କପଡ଼ାରେ, ପ୍ଲେନ୍ କପଡ଼ାରେ ବି କରିପାରନ୍ତି ଡୋରି, ନହେଲେ ନାହିଁ ଏମିତି ଗୋଲ୍ଡେନ୍ ବାଲା ଡୋରି ନେଇ ତାକୁ ଲୁପ୍ ମଧ୍ୟ ଦେଇ ସବୁ ଭରିଦେବେ। ତାପରେ ଏପଟେ ସେପଟେ ଆମର ପ୍ରଥମେ ଏପଟେ ଗୋଟେ ସାଇଡ଼୍ରେ ଫିକ୍ସ କରିଦେବେ, ମେସିନ୍ରେ ସିଲେଇ କରିଦେଲେ ଆଉ ଆମର ଟଣାଟଣି ହେଇ ଖୋଲିବନି। ସେପଟେ ମଧ୍ୟ ସେଇଭଳି ଖୋଲିଦେବେ। ତ ଏବେ ଫ୍ରେଣ୍ଡସ୍, ଆମେ ସେଥିରେ ମଝିରେ ଲଟକନ୍ ଲଗାଇବା। ତ ଲଟକନ୍ ପାଇଁ ମୁଁ ଏଠି 2.5 ଇଞ୍ଚ ଲମ୍ବାରେ ନେଇଛି। ଯେତିକି ସାଇଜ୍ ଆପଣ କରୁଥିବେ, ଏଇଟା ମୋତେ ଟିକେ ଛୋଟ ଲଟକନ୍ ଦରକାର, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଛୋଟ କରି ନେଇଛି ଆଉ ଅଧିକା ନେଇନି। ଆପଣ ଯଦି ବଡ଼ ଲଟକନ୍ ଲଗାଇବାକୁ ଚାହୁଁଥିବେ ଆଉ ଟିକେ ବଡ଼ ନେଇପାରିବେ, ଆଉ ଛୋଟ ଲଗାଇବାକୁ ଚାହୁଁଥିଲେ ହେଲେ 2 ଇଞ୍ଚ ରଖିବେ। ତ ଏବେ ଫ୍ରେଣ୍ଡସ୍, ଆମେ ଏମିତି ସିଧା ପଟକୁ ସେଠି ପାଲଟି କରିଦେବା, ତା ଉପରେ ଲେସ୍ ରଖି ଲଟକନରେ ତାକୁ ସିଲେଇ କରିଦେବା। ପ୍ରଥମେ ଗୋଟେ ସାଇଡ଼ରୁ ସିଲେଇ କରିବେ, ଏମିତି ଧୀରେ ଧୀରେ ମୋଡ଼ି ମୋଡ଼ି କପଡ଼ାକୁ ବି ମୋଡ଼ୁଥିବେ, ତାପରେ ଇଆଡ଼େ ଲେସ୍ ବି ବସେଇବେ। ଏଇଭଳି ଧୀରେ ଧୀରେ ବସେଇ ଆପଣ ଲେସ୍କୁ ପୁରା କଭର୍ କରିନିଅନ୍ତୁ। ଏବେ ଲେସ୍କୁ ଆମେ କଟିଂ କରିଦେବା, ତାପରେ ଅଲଗା ସାଇଡ଼୍ରେ ପୁରା ଲେସ୍କୁ ସିଲେଇ କରିଦେବା। ଦେଖନ୍ତୁ, ଆମର ଲେସ୍ଟି ଭଲ ଭାବରେ ବସିଗଲା। ଏବେ ପୁଣି ତାକୁ 2 ଫୋଲ୍ଡ କରି କଟ୍ ଲଗେଇଦେବା। ଏବେ କଟିଂ ହେଇଗଲା। ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବା। ଏବେ ଆମେ ଡୋରି ସହିତ ଆଟାଚ୍ କରି ମୁଁ କେମିତି ଧରିଛି ଦେଖନ୍ତୁ, ସେଇଭଳି ଆପଣମାନେ ବି ଧରିକରି କରିବେ। ତ ଫ୍ରେଣ୍ଡସ୍, ଟିକେ ପ୍ରଥମେ ଡୋରି ଅଧିକ ବାହାର କରିଦେଇଥିବେ, କାହିଁକିନା ବାରମ୍ବାର ଖସିଯାଏ ଛୋଟ ଡୋରି, ତ ଅଧିକ ବାହାର କରିଦେଇଥିବେ। ଆଉ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ଦେଇ ଚଉଡ଼ା ପଟୁ ଷ୍ଟାର୍ଟ କରି ଏମିତି ଯେମିତି ଆକାରରେ ଆମର ଲଟକନଟି ଅଛି, ଲାଷ୍ଟକୁ ଟିକେ ବି ରଫ୍ ଷ୍ଟିଚ୍ ମାରିଦେବେ ଡୋରି ଉପରେ, ଯେମିତିକି ଆମର ଡୋରି ଆଉ ଲଟକନ ଭଲ ଭାବରେ ଫିକ୍ସ ହେଇ ରହିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ମୁଁ ଦୁଇଟି ଯାକ ଲଟକନ ରେଡ଼ି କରିଦେଲି। ଏବେ ତାକୁ ପାଲଟି କରିଦେବା। ଏକ୍ସଟ୍ରା ଲମ୍ବିଥିବା ସୂତା କପଡ଼ାକୁ କଟିଂ କରି ବାହାର କରିଦେବେ। ଏବେ ଫ୍ରେଣ୍ଡସ୍, ଆଙ୍ଗୁଠି ପୂରେଇ ଦେଖନ୍ତୁ, ଏମିତି ତାକୁ ପାଲଟି କରିଦେବେ। ଆମର ଛୋଟ ଛୋଟ ସୁନ୍ଦର ଭାବରେ ଲଟକନ ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଏଇଭଳି ଗୋଟେ ଫ୍ଲାୱାର୍ସର ଲୁକ୍ ଦେଇ ସେଠି ଗୋଟେ ମୁଁ ଷ୍ଟୋନ୍ର ବଟନ୍ ଗୋଟେ ଲଗେଇ ଦେଇଛି। ଆପଣ ଏଠି ପ୍ଲେନ୍ ବଟନ୍ ବି ଲଗେଇ ପାରନ୍ତି, ଯେକୌଣସି ଏମିତି ବି କପଡ଼ାର ବଟନ୍ କରି ବି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓର କଟିଂ ଷ୍ଟିଚିଂ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍ ମାନଙ୍କ ସହିତ ସେ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏମିତି ଫ୍ରେଣ୍ଡସ୍, ଗଣ୍ଠି କଲାବେଳେ ଆପଣ ପୁରା ଟାଇଟ୍ କରି ତଳ ପଟକୁ 2 3ଟି ଗଣ୍ଠି ମାରି ତାକୁ ଭଲ ଭାବରେ ଟାଇଟ୍ କରି ନିଅନ୍ତୁ, ଯେମିତିକି ବ୍ଲାଉଜ୍ ଫାଟିବ କିନ୍ତୁ ସିଲେଇ ଖୋଲିବନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।